ନାବାଳିକାକୁ ଦୁଷ୍କର୍ମ ଓ ପ୍ରତାରଣାର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମହୁଲି ଗ୍ରାମର କ୍ଷେତ୍ର ଭତ୍ରାଙ୍କ ନାବାଳିକା ଝିଅ ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରଲୋଭନ ଦେଖାଇ ଯୌନ ଶୋଷଣ କରି ପରେ ପ୍ରତାରଣା କରିବା ଅଭିଯୋଗରେ ଗତ ମାସ 27 ତାରିଖ ଦିନ ଘଟଣାଟି ଘଟିଥିଲେ ମଧ୍ୟ ଏଯାଏ ପାପଡ଼ାହାଣ୍ଡି ପୋଲିସର ହାତ ଖାଲି। ଅଭିଯୁକ୍ତ ଖୁଲମ ଖୁଲା ବୁଲୁଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଆଜି ନବରଙ୍ଗପୁର ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ। ଏସ୍ପିଙ୍କୁ ଦେଖାକରି ସମସ୍ତ ଘଟଣା ଉପରେ ଏହାକୁ ଜଣାଇବୁ ବୋଲି ଭାବିଥିଲୁ, କିନ୍ତୁ ଦୁଃଖର ବିଷୟ କରୋନା କଟକଣା ପାଇଁ ଏସ୍ପି ଦେଖା ହୋଇପାରିଲେ ନାହିଁ। 28 ତାରିଖ ଦିନ ଗାଁରେ ଗ୍ରାମ ସଭା କରି ଉକ୍ତ ବିଷୟ ସମାଧାନ ପାଇଁ ଆଲୋଚନା କରାଯାଇଥିଲା, କିନ୍ତୁ ଲାଲୁ ହରିଜନ ସଭାରେ ନ ଆସି ଫୋନ୍ ମାଧ୍ୟମରେ ଝିଅ ସହିତ କୌଣସି ମୋର ସମ୍ପର୍କ ନାହିଁ ବୋଲି ଏବଂ ସେ ଝିଅକୁ ଜାଣିନି ବୋଲି ସଭାରେ ଥିବା ଭଦ୍ର ବ୍ୟକ୍ତିମାନଙ୍କୁ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ 25 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ଗୋଟିଏ ଦିନ ବି ତଦନ୍ତ ପାଇଁ ଗ୍ରାମକୁ ଆସିନାହିଁ ବୋଲି କହିଛନ୍ତି ପୀଡ଼ିତାର ବାପା। କିଛି ଦିନ ଭିତରେ ଅଭିଯୁକ୍ତ ଲାଲୁ ହରିଜନ ଯଦି ଗିରଫ କରାନଯାଏ, ତାହେଲେ ଆମ ସମସ୍ତ ପରିବାର ଏସ୍ପି ଅଫିସ ଆଗରେ ଆତ୍ମହତ୍ୟା କରିବ ବୋଲି ଝିଅର ବାପା ପ୍ରକାଶ କରିଛନ୍ତି। ନବରଙ୍ଗପୁର ରାଜେଶ ତନ୍ତୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହଁ ସାର୍, ଯୋଉ ଆଜି ଆପଣ ଏସ୍ପି ଅଫିସକୁ ଆସିଛନ୍ତି, କ'ଣ ପାଇଁ ଆସିଥିଲେ, ତାଇ ବିଷୟରେ କ'ଣ କହିବେ?
ଦେଖ, ମୋର ଝିଅର ଧର୍ଷଣ ହେଇଥିଲା ଯେ କି ଲାଲୁ ହରିଜନ ମହୁଲିର, ଓ ତା ବିରୋଧରେ ମୁଁ କେସ ଦେଲି। ସେଥିରେ ବି ପୋଲିସ କିଛି କରିପାରିଲା ନାହିଁ। ପୋଲିସକୁ ମୁଁ କେତେ ରିକ୍ୱେଷ୍ଟ କଲି ବି ମୋର କଥା ବି କିଛି ଶୁଣିଲେ ନାହିଁ। ଆଉ ପୋଲିସ ବାଲା ମୋତେ ଇଏ କଲେ। ମୁଁ ଗାଁରେ ବି ପୋଲିସ ମୋର କିଛି ଆସିନାହାନ୍ତି ଗାଁରେ ଆମର ଦେଖିବା ପାଇଁ। ମୁଁ କହିଲି, ଥାନାରେ ଯାଇକି କହିଲା ପରେ ମ୍ୟାଡ଼ାମକୁ ମୁଁ ପଚାରିଥିଲି, ମ୍ୟାଡ଼ାମ କେବେ ପିଲାକୁ ଆଣିବେ କି ତାଙ୍କର କେବେ ତାଙ୍କର ଲୋକ ବସାଇବେ? ମ୍ୟାଡ଼ାମ କହିଲେ ଯେ ମୋତେ 60 ଦିନ ପରେ ବି ପୁଅକୁ ଖୋଜି ବାହାର କରିବି କହିଲା।
ଯୋଉ ଆଜି ଆପଣ ଏସ୍ପି ଅଫିସ ଆସିଛନ୍ତି, କ'ଣ ପାଇଁ ଏସ୍ପି ଅଫିସ ଆସିଥିଲେ, ତାଇ ବିଷୟରେ କ'ଣ କହିବେ?
ଗାଁର ପିଲା ଜଣେ ମୋତେ ସବୁବେଳେ ଫଲୋ କରୁଥିଲା। ସେ ମୋତେ ଫଲୋ କରିକି ଦିନେ ମୋତେ ବଳାତ୍କାର କଲା, ଆଉ ସେ ବାରମ୍ବାର ବି ଫଲୋ କରିକି ବଳାତ୍କାର କରିକି ଆସିଥିଲା। ତାପରେ ମୁଁ ଥାନାରେ ଯାଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲାରୁ ପୋଲିସ ଆକ୍ସନ୍ ନେଇଛନ୍ତି ବୋଲି କହି କହିକି ଏତେ ଦିନ ବି ଆକ୍ସନ୍ ବି ନେଇନାହାନ୍ତି। ମୁଁ ଏବେ କ'ଣ କରିବି? ମୁଁ ଏବେ ସମାଜର ନ ହେଇ ପାରୁନାହିଁ। ମୁଁ ଏବେ ସମାଜର ହେଇପାରୁନାହିଁ କି ଘରର ହେଇପାରୁନାହିଁ। ଯଦି ସେ ପିଲାକୁ କିଛି ଥାନାରେ ଯଦି ନ ଆଣିଲେ ମୁଁ ଏଇଠି ସୁଇସାଇଡ୍ କରିଦେବି।
ସେ ପିଲାର ନାଁ କ'ଣ ମା, କୋଉଠୁ ପିଲା ସିଏ, କ'ଣ ଜାଣିଛନ୍ତି ଆପଣ?
ପିଲାର ନାଁ ଲାଲୁ ହରିଜନ, ଗାଁ ଗ୍ରାମ ମହୁଲି। ସୁଇସାଇଡ୍ କରିଦେବି। ସେ ପିଲାକୁ ଏତେ ଦିନ ହେଲା କିଛି ଆକ୍ସନ୍ ନେଉନଥିଲି, ବାହାରେ ବିନ୍ଦାସରେ ବୁଲୁଛି, କିଛି କରୁନାହାନ୍ତି।